କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଯେଉଁ ନକଟିଗୁଡ଼ା ଛକ ପାଖେ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ରାଜରାସ୍ତାରେ ଅବରୋଧ କରିଛନ୍ତି, ଯେଉଁଟାକି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଏବଂ ହିନ୍ଦୁ ଜାଗରଣ ସେ ସଂଗଠନ ମାନେ ଆଜି ରାଜରାସ୍ତାରେ 26 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଥିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ମୁଁ ମୋ ସହଯୋଗୀ କହିବି, ଯେଭଳି ଭାବରେ ବ୍ୟାନର ଟାଣିକିରି ଯେଉଁ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ କଳାହାଣ୍ଡି ବନ୍ଦ ଡାକରା ସେମାନେ ଦେଇଛନ୍ତି ଏବଂ ରାଜରାସ୍ତାରେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଆଉ କଳାହାଣ୍ଡି ସ୍ତର ଯେଉଁ ହିନ୍ଦୁ ସଂଗଠନ ପକ୍ଷରୁ, ଜାଗରଣ ପକ୍ଷରୁ ସେମାନେ ଆଜି ଯେଉଁ କର୍ମୀମାନେ ମଧ୍ୟ ଉପସ୍ଥିତ ରହି ସେମାନେ ରାଜରାସ୍ତାକୁ ବନ୍ଦ କରିଥିବା ଯାହା ଦେଖିବାକୁ ମିଳୁଛି। ତ ଆଜ୍ଞା, କ'ଣ କହିବେ, ଆଜି କ'ଣ ମୁଦ୍ଦା ନେଇକି ଆଜି ଆପଣ ରାଜରାସ୍ତାକୁ ଅବରୋଧ କରିଛନ୍ତି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଦେଖୁନ୍, ଭାରତ ଗୋଟେ ସର୍ବସାଧାରଣ ଦେଶ, ପଶ୍ଚିମ ଓଡ଼ିଶା ହିନ୍ଦୁ ବହୁଳ ରାଜ୍ୟ। ସେନ ଯେନ୍ କି ଆମର ସମ୍ବଲପୁର ମେନ୍ ଜାଗା ରହୁଛେ ଯେ ଆମେ ଇନ ଆମର ପରଶୁରାମ ଜୟନ୍ତୀ ମାନି ନାଇଁ ପାରବାର୍, ଆମର ଫେଷ୍ଟିଭାଲ ଆମେ ବଜାରରେ, ବିଚ୍ ବଜାରରେ ଇଏ ନାଇଁ କରିପାରବାର୍, ଯେନ୍ କି ପଠାନ ମାନଙ୍କର, ମୁସଲିମ ମାନଙ୍କର ଇଏ ରହିଲା, ଆତଙ୍କବାଦ ରହିଲା, ହିନ୍ଦୁ ଭାଇକେ ରାସ୍ତା ଉପରେ ଗୁଡ଼େଇ କରି ହାଣିଛନ୍। ତାକେ ବିରୋଧ କରି କରି ଆମେ ସବୁ ସଂଗଠନ, ପରଶୁରାମ ସେନା, ବିଶ୍ୱ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ତମାମ ସବୁ ସଂଗଠନ, ଆମର ପ୍ରତିଟା ହିନ୍ଦୁ ଭାଇ ଆଜି ଡେଟ୍ରେ ଆମେ ସେଟାକେ ପ୍ରତିବାଦ କରବା ଲାଗି ବିଚ୍ ରାସ୍ତାରେ 12 ଘଣ୍ଟିଆ ବନ୍ଦ ରଖିବା।
ଭାରତ ମାତା କି। ଯେଭଳି ଭାବରେ ହିନ୍ଦୁତ୍ୱକୁ ଯେଉଁଭଳି ଭାବରେ ଏ ଯେଉଁ ହିଂସାକାଣ୍ଡ ମଧ୍ୟ ସମ୍ବଲପୁର ହେଇଥିଲା, ସେ ତାଙ୍କୁ ବିରୋଧ କରି ଆଜି ସେମାନେ ହିନ୍ଦୁ ଜାଗରଣ ଏବଂ ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସଂଗଠନର ବିଭିନ୍ନ ଶାଖା ପ୍ରଶାଖାର ସଭ୍ୟମାନେ ଆଜି ଏଠି ଉପସ୍ଥିତ ରହି ସେମାନେ ରାଜରାସ୍ତାକୁ ଅବରୋଧ କରିଥିବା ଯାହା ଦେଖିବାକୁ ମିଳୁଛି। ତ ଏଠି ସାର୍, କ'ଣ କହିବେ, ଯେଉଁ ଆପଣମାନଙ୍କର ମୁଦ୍ଦା ଯେଉଁ ରଖିଛନ୍ତି ତାର କ'ଣ, ୟାକୁ ନେଇକି ଆପଣ କେତେ ଦିନ ଧରି ରାଜରାସ୍ତାରେ ଏମିତି ବନ୍ଦ ରଖିଥିବେ ନା କ'ଣ ତା ଉପରେ କୁହନ୍ତୁ।
ସରକାର ଯଦି ଆମର ଏଇ ମୁଦ୍ଦାକୁ ଯଦି ଷ୍ଟ୍ରଙ୍ଗଲି ନାଇଁ ନେବ, ତାହେଲେ ଆଉ ବହୁତ ଭୟଙ୍କର ହେବ। କଳାହାଣ୍ଡି ନାହିଁ, ସାରା ଓଡ଼ିଶାରେ ଭୟଙ୍କର ସୃଷ୍ଟି ହେବ। ଆଉ ଆମ ଏଇ ହିନ୍ଦୁ ସଂଗଠନର ବଜରଙ୍ଗ ଦଳ ହଉ, ବିଶ୍ୱ ହିନ୍ଦୁ, ସବୁ ଆମେ ମିଶି ଯାଇଛୁ। ଆଉ ଭୟଙ୍କର ଭାବରେ ଆଗାମୀ ଦିନରେ ହେବ, ଯଦି ଏଇଟାକୁ ସରକାର ଯଦି ଠିକ୍ ଭାବରେ ତାର ଷ୍ଟ୍ରଙ୍ଗଲି ନ ନେବ ବୋଲି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ସରକାରକୁ ମଧ୍ୟ ଦାୟୀ କରୁଛନ୍ତି, ସେମାନେ ଯଦି ଏହା ପ୍ରତି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ହିନ୍ଦୁକୁ ମଧ୍ୟ ସୁରକ୍ଷା ଯଦି ନ ଦିଆଯାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ସରକାର ଦାୟୀ ବୋଲି ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ରଖିଛନ୍ତି। ତ ଆସନ୍ତୁ, ଆଉ ଜଣେ ଯେଉଁ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣଙ୍କର ନା?
ଜୟ ଶ୍ରୀରାମ।
ସୁଶାନ୍ତ ନିଆଲ ପରିଚୟ। ସୁଶାନ୍ତ ନିଆଲ, ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ଜିଲ୍ଲା ସଂଯୋଜକ। ଆଜି ଯେଉଁଭଳି ଭାବରେ ସମ୍ବଲପୁରରେ ରାମନବମୀ ଉତ୍ସବ ପାଳନ ହେଉଥିଲା ଶାନ୍ତି ଢଙ୍ଗରେ, ସେ ସମୟରେ କିଛି ବେଧର୍ମୀମାନେ ଯେଉଁ ପ୍ରକାର ଆକ୍ରମଣ କରି ଗୋଡ଼େ ଗୋଡ଼େ ଆମ ହିନ୍ଦୁ ଭାଇକୁ ମାରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ସରକାର ଯଦି 24 ଘଣ୍ଟା ଭିତରେ ଆମର ନ୍ୟାୟ ନ ଦିଅନ୍ତି, ତାହେଲେ ଆଜି ସଂଗଠନ କରୁଛି, ଆଗକୁ ପ୍ରତ୍ୟେକ ହିନ୍ଦୁ ବାହାରିବେ, ଯେଉଁଠିକି ସଂଗ୍ରାମ ହେବ। ହିନ୍ଦୁର ସୁରକ୍ଷା ପାଇଁ ଆମେ ଲଢ଼େଇ କରିବୁ। 24 ଘଣ୍ଟା ଭିତରେ ସରକାର ଯଦି ଆମର ଦାବିକୁ ପୂରଣ ନ କରନ୍ତି କିମ୍ବା ଆମର ଯେଉଁ ପିଲାମାନେ ମାଡ଼ ଖାଇଛନ୍ତି ତାଙ୍କ ପ୍ରତି ନ୍ୟାୟ ଯଦି ନ ମିଳିବ, ଆଗକୁ ବହୁତ ତୀବ୍ର ହିସାବରେ ଗୋଟେ ଆନ୍ଦୋଳନ ହେବ।
ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା ସଂଯୋଜକ ମଧ୍ୟ ଥିଲେ, ତାଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସେମାନେ ମଧ୍ୟ ସରକାରକୁ ଚେତାବନୀ ମଧ୍ୟ ଦେଇଛନ୍ତି, ଯେହେତୁ ହିନ୍ଦୁ ସୁରକ୍ଷା ପାଇଁ ଯେଉଁମାନେ ଆକ୍ରମଣର ଶିକାର ହେଇଛନ୍ତି, ତାଙ୍କ ଯଦି ନ୍ୟାୟ ଯଦି ନ ମିଳାଏ, ତାହେଲେ ସେମାନେ ଆନ୍ଦୋଳନକୁ ତୀବ୍ର ଗତି କରିବା ପାଇଁ ମଧ୍ୟ ସେମାନେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତ ଦେଖାଯାଉ ଏହା ପ୍ରତି ସରକାର କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିଭଳି ଭାବରେ ଯେଉଁମାନେ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ତୁଳମଣି ନାୟକ, ଫୋକସ୍ ଅନ୍ୱେଷଣ ନ୍ୟୁଜ୍।